ଇଏ ଏକ ଐତିହାସିକ ପର୍ବ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେଉଁ ବାଲିଯାତ୍ରା କହିଲେ ଓଡ଼ିଆ ପୁଅକୁ ବୁଝେଇଥାଏ, କାରଣ ଓଡ଼ିଆ ପୁଅ କିଭଳି ଭାବରେ ବିଦେଶରେ ଯାଇ ବଣିଜ କରୁଥିଲା ଆଉ ଆମ ଦେଶକୁ ଧନରତ୍ନ ବୋହି ଆଣୁଥିଲା, ସେଇ ପୂର୍ବ ସ୍ମୃତିକୁ ମନେ ରଖିବା ପାଇଁ ବାଲିଯାତ୍ରା ଏକ ବିଶେଷ ଯାତ୍ରା। ଏ ଯାତ୍ରାର ଆଗମନରେ ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଯାଇ ଏ କଳାକାରମାନେ ପହଞ୍ଚିବେ ଆଉ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ନିମନ୍ତ୍ରଣ କରିବେ ଯେ ଆଗକୁ ବାଲିଯାତ୍ରା ଆସୁଛି, ଆମେ କିଭଳି ଭାବରେ ଆମ ଯୁବପିଢ଼ିଙ୍କୁ ବାଲିଯାତ୍ରା ବାବଦରେ ଅବଗତ କରିପାରିବୁ। ସେଇଥିପାଇଁ କଟକ ଆଡମିନିଷ୍ଟ୍ରେସନର ଏ କାର୍ଯ୍ୟକ୍ରମ।
ଆମେ ହେଲା ଓଡ଼ିଆ। ଓଡ଼ିଶାର ପରମ୍ପରା, ଓଡ଼ିଆ ସଂସ୍କୃତି ଧୀରେ ଧୀରେ ଲୋପ ହେଇଯାଉଛି, ଗୋଟେ ଲୋକ ଧୀରେ ଧୀରେ ଭୁଲିଗଲେଣି। ସେଇଟାକୁ ଲୋକମାନଙ୍କୁ ଜତେଇବା ପାଇଁ, ଜଣେଇବା ପାଇଁ ଏଇଟା ଆମର ନୂଆ ପ୍ରୟାସ କଲେ। ଦେଖନ୍ତୁ ଯେ ଆମର ସଂସ୍କୃତି ଦେଶ ବାହାରେ ବି ଆମେ ପ୍ରମୋଟ୍ କରିବା ପାଇଁ ବହୁତ ଚେଷ୍ଟା। ଲୋକ ଜାଣନ୍ତୁ ଯେ ଓଡ଼ିଶାରେ କ'ଣ କ'ଣ ସଂସ୍କୃତି ଅଛି, ଇଣ୍ଡିଆରେ କ'ଣ ଅଛି, ତା ଉପରେ ଆମେ ଗୋଟେ ନୂଆ ପ୍ରୟାସ।
କୋଉଠୁ କୋଉଠୁ ବୁଲିଲେଣି, କୋଉଠୁ ଆରମ୍ଭ କରିଛନ୍ତି?
ଆମେ କାଲି କଟକ ବାଲିଯାତ୍ରା ଷ୍ଟାର୍ଟ ହେଲା, ପୂଜା ଆରମ୍ଭ ହେଲା। କାଲି କଟକ ସରିଲା, ଆଜି ଭୁବନେଶ୍ୱର ଅଛି, କାଲି ଜଗତସିଂହପୁର ଅଛି। ଏମିତି 6-7ଟା ଡିଷ୍ଟ୍ରିକ୍ଟ ଆମକୁ କଭର କରିବାର ଅଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।